ଉତ୍ତର ବିଧାୟକ ସେ ଲୋକଙ୍କ ବିଧାୟକ, ସମସ୍ତ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେ ଲୋକଙ୍କ ସେବାରେ ଅଛନ୍ତି, ସମସ୍ତ ପାଇଁ ସେ ଅଛନ୍ତି। ମାନେ ଖାଲି ଆମ ପାଇଁ ନୁହଁ, ସମସ୍ତ ପାଇଁ ଅଛନ୍ତି। ଲୋକଙ୍କ ପାଇଁ ସେବା କରିବେ। ଯିଏ ଡାକିବ, ଯୋଉଠି ଯିବ, ସେ ଲୋକଙ୍କ ପାଖରେ ସେବା କରି ଚାଲିବେ।
ଏବଂ ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଏହି ଅବସରରେ ମୋ ସମସ୍ତ ଗୁରୁଜନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏବଂ ଏହା ଆମ ପାଇଁ ଗୋଟେ ଖୁସିର କଥା, ଆମ ୱାର୍ଡ଼ ଅଫିସ୍ ପାଖରେ ଆମେ ଆଜି ଜଳଛତ୍ର ପ୍ରୋଗ୍ରାମଟି ଖୋଲିଛୁ। ସମସ୍ତଙ୍କ ସହାୟତାରେ ଏବଂ ଉପସ୍ଥିତିରେ ଆମ ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ ଏବଂ ମାନନୀୟ ମେୟର ମ୍ୟାଡ଼ାମ୍ ଏବଂ ଆମ ସମସ୍ତ ଗୁରୁଜନ ବୃନ୍ଦ, ମହିଳା ମା, 11 ନମ୍ବର ୱାର୍ଡ଼ କର୍ପୋରେଟର, ଆମ ପାଖ ଆଖ ସମସ୍ତେ ରହିକି ଆମେ ଜଳଛତ୍ରଟିକୁ ଓପନିଂ କରିଛୁ। ଏହା ଆମ ୱାର୍ଡ଼ ପାଇଁ ଖୁବ ଖୁସିର କଥା। ଆଉ ମୁଁ ଆଶା କରୁଛି ଏବଂ ଆପଣମାନେ ଜାଣୁଥିବେ, ଖରାଦିନ ଆସିଗଲାଣି। ଖରାଦିନରେ କେତେ ପାଣି, ଜଳ କେତେ ଗୁରୁତ୍ୱପୂର୍ଣ୍ଣ। ପାଣି ଆଉ ପଣା ଏସବୁ ଲୋକଙ୍କୁ ନିହାତି ଦରକାର। ତ ଆମର ଏ ୱାର୍ଡ଼ ଅଫିସ୍ ପାଖରେ ଆମର ଗୋଟେ ମୋ ବସ୍ କ୍ଲବ୍ ଅଛି। ତ ସେଇଠି ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି, ଝାଳ ନାଳରେ ଛିଡ଼ା ହେଉଛନ୍ତି ଘଣ୍ଟା ଘଣ୍ଟା ଧରିକି। ତ ଆମେ ନିଜ ଭିତରେ ମନରେ ଡିସାଇଡ଼୍ କଲୁ, ଏଠି ନିହାତି ଗୋଟେ ଜଳଛତ୍ର, ପାନୀୟ, ପଣା ଦରକାର ଲୋକଙ୍କୁ। ତ ଭଗବାନଙ୍କ ଆଶୀର୍ବାଦ ମୁଁ ଆଶା କରୁଛି ଲୋକ ସମସ୍ତେ ପାଣି ପଣା ପିଇବେ ଏବଂ ତାଙ୍କ ନିଜକୁ
ଦିନ ତ ସେ ଭଗବାନଙ୍କ ଇଏ। ଆଜି କିନ୍ତୁ ଏଇଟା ହେଉଛି ମୋର ମୁଖ୍ୟ ଥିଲା। ଏଠି ଯୋଉ ମୋ ବସ୍ ଷ୍ଟପ୍ ଥିଲା, ଏଠି କେହି କିଛି ନଥିଲା। ଲୋକ ଏଠି ବହୁତ ସ୍କୁଲ ପିଲା, କଲେଜ ପିଲା, ଛୋଟ ପିଲା ଏଠି ଯିବା ଆସିବା କରନ୍ତି। ଯିବା ଆସିବା କରିବା ପରେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୁଁ ନିଜେ ଭାବିଲି ଏଠି ଗୋଟେ ଜଳଛତ୍ର କରିକି ଲୋକଙ୍କୁ ପ୍ରତିଦିନ ମୋ ତରଫରୁ ଜଳଛତ୍ର, ଦହି ପଣା କରି ସବୁ ଚାଲିବି, ଖରାଦିନ ଯାଏ ଚାଲିବ। ଏଇଟା ମୁଁ ମାନ୍ୟବର ବିଧାୟକ, ମାଧ୍ୟମ ମେୟରଙ୍କୁ ଜଣେଇକିରି ମୁଁ ଏଇଟା ନିଜେ କରିଛି। ଆଉ ଲୋକଙ୍କ ସେବାରେ ଚାଲିବ ସବୁଦିନ ପାଇଁ ଚାଲିବ, 2-3 ମାସ ଖରାଦିନ ଚାଲିବ।
ପ୍ରବଳ ଖରା ହଉଛି, କେମିତି ରହିବ ପାଣି ଏବଂ ଏଇ ଯୋଉ ଜଳଛତ୍ର କେତେ ପ୍ରକାର ରଖିବେ, କଣ କେତେ ଲୋକ?
ନାଇଁ, କିଛି ନାହିଁ, ଆମେ ଡେଲି 100-150 ଲୋକ ପାଇଁ ମୁଁ ବ୍ୟବସ୍ଥା, 200 ଲୋକ ପାଇଁ ବ୍ୟବସ୍ଥା କରୁଛି। ବିଧାୟକ ସମସ୍ତ ଲୋକଙ୍କ ସାଙ୍ଗରେ ଅଛନ୍ତି, ସେ ଲୋକଙ୍କ ସେବାରେ ଅଛନ୍ତି, ସମସ୍ତ ପାଇଁ ସେ ଅଛନ୍ତି। ମାନେ ଖାଲି ଆମ ପାଇଁ ନୁହଁ, ସମସ୍ତ ପାଇଁ ଅଛନ୍ତି। ଲୋକଙ୍କ ପାଇଁ ସେବା କରିବେ। ଯିଏ ଡାକିବ, ଯୋଉଠି ଯିବ, ସେ ଲୋକଙ୍କ ପାଖରେ ସେବା କରି ଚାଲିବେ।
ଏହା ଏକ ନିଆରା ଢଙ୍ଗର ଜନ୍ମଦିନ ଏବଂ ଏଠି ଜଳଛତ୍ର ମଧ୍ୟ।
ନା, ଜନ୍ମଦିନ ତ ଆଜି ମୋ ଜନ୍ମଦିନ ନୁହେଁ, ମୋର ଗୋଟେ ନିଆରା ନୁହେଁ, ଏଇଟା ଲୋକଙ୍କ ପାଇଁ ସେବା କରିବି। ଜନ୍ମଦିନ ତ ମୋର ମାନେ ପିଲାମାନେ, ମୋ ସାନ ଭାଇ ଶିବା ଫିବା ସବୁ ଲାଗି ଏଇଟା କରିଛନ୍ତି। ମୋର କିଛି ଅବଦାନ ନାହିଁ, ସେମାନେ ସହଯୋଗରେ ମୋର ଚାଲିଛି ଏଇଟା।
ଆପଣଙ୍କ ଅଞ୍ଚଳବାସୀ, ୱାର୍ଡବାସୀ ଆଜି ଟିକେ ଆସିଲେ ଅନେକ ସଂଖ୍ୟାରେ, ଏମିତି ଲାଗୁଛି ଆପଣଙ୍କୁ?
ଲୋକମାନେ ଭଲ ପାଆନ୍ତି, ମୋତେ ଡାକିନ୍ତି ସବୁ, ଅନ୍ୟ ସାଙ୍ଗରେ ଭଲ ପାଆନ୍ତି। ଆଉ ଲୋକମାନେ ସମସ୍ତେ ମୋର ମା ମାନଙ୍କ ଆଶୀର୍ବାଦରେ ସବୁ ସେବା ଚାଲିଛି, ଲୋକଙ୍କ ସେବା ଚାଲିଛି। ଆଚ୍ଛା।